ବାଂଲାଦେଶୀ ସନ୍ଦେହରେ ୧୨ ଜଣଙ୍କୁ ଅଟକ ରଖିଛି ପାରାଦୀପ ପୋଲିସ। ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ବତିଘର ଅଞ୍ଚଳରେ ସେମାନେ ମାଛ ଧରୁଥିବା ବେଳେ ପାରାଦୀପ ପୋଲିସ ସେମାନଙ୍କୁ ସନ୍ଦେହରେ ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାରାଦୀପରୁ ପ୍ରତିନିଧି ସୁଦର୍ଶନ ବିଶ୍ୱାଳ ରହୁଛନ୍ତି। ସୁଦର୍ଶନ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଆଜି ସକାଳ ସମୟରେ ଯୋଉ ପାରାଦୀପର ବାଲି ପ୍ଲଟ ରହିଲା, ବାଲି ପ୍ଲଟରେ ମାଛ ଧରିବା ପାଇଁ ଯେ ଯାହା କୁହାଯାଉଛି ଯେ ସେମାନେ ବାଂଲାଦେଶୀ ସନ୍ଦେହରେ ତାଙ୍କୁ ଯୋଉ ସ୍ଥାନୀୟ ଲୋକ ରହିଲେ ଆଣିକିରି ପ୍ରଥମେ ପାରାଦୀପ ଥାନାରେ ହାଜର କରିଥିଲେ। ହାଜର କଲା ପରେ ପାରାଦୀପ ଥାନା ସେମାନଙ୍କୁ ତାଙ୍କର ଭେରିଫାଏ କରୁଛି, ତାଙ୍କର ଆଧାର କାର୍ଡ ଦେଖୁଛି। ଦେଖିଲା ପରେ ଯାହା ପୋଲିସର କହିବା କଥା ଯେ ସେମାନେ ବାଂଲାଦେଶ ନୁହନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି। କିନ୍ତୁ ଘଟଣାର ତଦନ୍ତ ପୋଲିସ କରୁଛି। ପୋଲିସ ସେମାନଙ୍କର ପରିଚୟ ଯାଞ୍ଚ କରୁଛି। ଯାଞ୍ଚ କଲା ପରେ ପୋଲିସର ଯାହା ରହିଲା, ପୋଲିସ ସେମାନେ ଯୋଉ ବାଂଲାଦେଶୀ କି ୱେଷ୍ଟବେଙ୍ଗଲରୁ ଆସିଛନ୍ତି ତାହା ସ୍ପଷ୍ଟ କରିବ। କିନ୍ତୁ ଅନ୍ୟପଟେ ଗୋଟେ କଥା ଦେଖିବା ଯେ ଯୋଉ ବୋଟ ମାଲିକ ତାଙ୍କୁ ଆଣିଥିଲା ଫିସିଂ କରିବା ପାଇଁ, ସେ ବୋଟ ମାଲିକର କହିବା କଥା ଯେ ସେମାନେ ହଉଛନ୍ତି ୱେଷ୍ଟବେଙ୍ଗଲର ସୁନ୍ଦରବନ ଅଞ୍ଚଳର। ସେମାନେ ପାରାଦୀପର ଯୋଉ ବତି ଘର ରହିଲା, ବତି ପାଖରେ ମାଛ ଧରି ସେମାନେ ଆଣିଛି। ଏମାନେ ୱେଷ୍ଟବେଙ୍ଗଲର ଲୋକ, ଯାହା ସେ ବୋଟର ମାଲିକ ଯାହା କହୁଥିଲା। କିନ୍ତୁ ପୋଲିସର ତଦନ୍ତ ଚାଲୁ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି, ସେମାନଙ୍କ ପରିଚୟ ଯାଞ୍ଚ କରୁଛି। ଯାଞ୍ଚ କଲା ପରେ ହିଁ ସଠିକ ତଥ୍ୟ ଜଣା ପଡିବ ସେମାନେ ୱେଷ୍ଟବେଙ୍ଗଲର କି ବାଂଲାଦେଶ।
ନିହାତି ଭାବରେ ବାଂଲାଦେଶଙ୍କର ଅନୁପ୍ରବେଶକୁ ନେଇ, ଯେତେବେଳେ ବାଂଲାଦେଶୀ ଲୋକଙ୍କର ଅନୁପ୍ରବେଶକୁ ନେଇ ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି ସମସ୍ତ ପଥରେ ସୁରକ୍ଷା ବ୍ୟବସ୍ଥାକୁ, ତେଣୁ ଏସବୁ ଭିତରେ ୧୨ ଜଣଙ୍କୁ ଅଟକାଯାଇଛି, ପାରାଦୀପ ପୋଲିସ ଅଟକାଇଛି। କିନ୍ତୁ ବୋଟ ମାଲିକଙ୍କର କହିବା କଥା ଏମାନେ ସମସ୍ତେ ୱେଷ୍ଟବେଙ୍ଗଲର। ତେଣୁ ପୋଲିସର ତଦନ୍ତ ପରବର୍ତ୍ତୀ ସମୟରେ କ'ଣ ରହୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ବିଶ୍ୱାଳ, ପାରାଦୀପ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।